ବ୍ରଜରାଜନଗରର ଉପନିର୍ବାଚନ ଜିତିବା ପରେ ବିଜେଡି ପାର୍ଟି ଅଫିସରେ ଦେଖିପାରୁଥିବେ କୋଭଳି ଭାବେ ଭିଡ଼ ଜମିଛି। ବିଭିନ୍ନ ପ୍ରକାର ଯେଉଁ ଦଳର ରହିଛନ୍ତି ବିଧାୟକମାନେ ଏକତ୍ରିତ ହୋଇଛନ୍ତି ଏବଂ ଦେଖିପାରିବା ସମସ୍ତ କର୍ମକର୍ତ୍ତା ଗୋଟିଏ ପ୍ରକାର ଏକତ୍ରିତ ହୋଇଛନ୍ତି। ଇଏ ହେଉଛି ପାର୍ଟି ଅଫିସ, ଭୁବନେଶ୍ୱର ପାର୍ଟି ଅଫିସର ଦୃଶ୍ୟ। ଯେଉଁଠି ଭାବେ ଦେଖୁଥିବେ କିଭଳି ଭାବେ ନେତାମାନେ ସବୁ ସାମିଲ ହୋଇଛନ୍ତି, କର୍ପୋରେଟରମାନେ ମଧ୍ୟ ଗ୍ରହଣ ଅଛନ୍ତି ଏବଂ ଆଉ କିଛି କିଛି ଦେଖନ୍ତୁ ସିଧାସଳଖ ଭାବେ ମହିଳାମାନେ ମଧ୍ୟ ସାମିଲ ଅଛନ୍ତି। ଦେଖିପାରୁଥିବେ ଯେଉଁଭଳି ଭାବେ ବିଜୁ ଜନତା ଦଳ ଜିତିବା ପରେ, ଉପନିର୍ବାଚନ ଜିତିବା ପରେ ଇଏ ହେଉଛି ସେଇ ମାହୋଲ, ଯେଉଁ ଜିତିବା ପରେ ଯେଉଁ ମାହୋଲ ରହିଥିଲା ସେଇ ମାହୋଲ ରହିଛି। ଏବେ ଆମ ପାଖରେ କିଛି ମହିଳା ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ଯେଉଁ ବିଜେଡ଼ି ଜିତିଛି ଉପନିର୍ବାଚନ, କେତେ ଖୁସି ଅଛନ୍ତି?
ଆମେମାନେ ଆପଣମାନେ ଦେଖିପାରୁଛନ୍ତି, ଏଠି ଯୁବ, ଛାତ୍ର, ମହିଳା ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଏଠି ଗୋଟେ ଖୁସିର ମାହୋଲ ଅଛି। ଯେହେତୁ ଆମର ବିଜୁ ଜନତା ଦଳ ପୁଣି ଆଉ ଥରେ ବିଜୟ ଲାଭ କରିଛି, ଆପଣମାନେ ନିଜ ଆଖିରେ ଦେଖିପାରୁଛନ୍ତି।
ନିହାତି ଭାବେ ସମସ୍ତେ ଖୁସି ଅଛନ୍ତି। ଗୋଟେ ପଟେ କହିବା ଯୁବ ଜନତା ଦଳ ରହିଛନ୍ତି ଏବଂ ମହିଳାମାନେ ମଧ୍ୟ ରହିଛନ୍ତି ଏବଂ ବିଧାୟକମାନେ ମଧ୍ୟ ରହିଛନ୍ତି। ଇସ୍ମିତା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆଜି?
ନିଶ୍ଚିନ୍ତ ଭାବରେ ଆର ସବୁତିକ ଶ୍ରେୟ ଯାଉଛି ବ୍ରଜରାଜନଗରବାସୀଙ୍କୁ। ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସେ ବିକାଶର ବାର୍ତ୍ତାକୁ ଆଉ ଦିପାତ ନେବା ଲାଗି ଆହୁରି ଅଧିକ ସଂଖ୍ୟାରେ ଭୋଟ ଦେଇକି ଯେଉଁଭଳି ଭାବରେ ବିପୁଳ ମାତ୍ରାରେ ବିଜୟ ଲାଭ କରେଇଛନ୍ତି, ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ତାଙ୍କର ଯେଉଁ ନେତୃତ୍ୱ ରହୁଛି ଆଉ ଲୋକଙ୍କର ବିକାଶ ବାର୍ତ୍ତାକୁ ଆଗକୁ ନେବା ଲାଗି, ବିକାଶର ପଥକୁ ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା ରହିଛି, ତାର ଆଜି ଆଉ ଗୋଟେ ପ୍ରମାଣ ମିଳିଛି। ତୃତୀୟରେ ଆମେ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବୁ ସମସ୍ତ କର୍ମୀଙ୍କୁ, ଯେଉଁମାନେ ବ୍ରଜରାଜନଗର ଯାଇଥିଲେ, ବ୍ରଜରାଜନଗର ଲୋକଙ୍କର ଅସୁବିଧା ସୁବିଧା ବୁଝିଛନ୍ତି। ନିଶ୍ଚିନ୍ତ ଭାବରେ ଆଗକୁ ଏଇ ବିକାଶର ବାର୍ତ୍ତା ଆଗକୁ ରହିବ। ଆଉ ଆଜିର ସମସ୍ତ ଶ୍ରେୟ ମୁଁ ଆଉ ଥରେ ବ୍ରଜରାଜନଗରବାସୀଙ୍କୁ ଦେବାକୁ ଚାହୁଁଛି, କାରଣ ଏଇଟା ହେଉଛି ବିକାଶର ବିଜୟ, ଏଇଟା ହେଉଛି ନେତୃତ୍ୱର ବିଜୟ, ଏ ହେଉଛି ଗୋଟେ କାରିସ୍ମାଟିକ୍ ଲିଡରସିପ୍ର ବିଜୟ।
ନିହାତି ଭାବେ ଦେଖୁଥିବେ ଯେଉଁ ବିଜୟ ହୋଇଥିଲା ସେ ସମସ୍ତ ଶ୍ରେୟ ଦେଉଛନ୍ତି ଯେଉଁଭଳି ଭାବେ ସେଠାକାର ବାସିନ୍ଦାମାନଙ୍କୁ ଦିଆଯାଇଛି, ଯେଉଁ ବ୍ରଜରାଜନଗରରେ ରହିଥିଲେ ସେମାନଙ୍କୁ ହିଁ ଦିଆଯାଇଛି ଯେ ସେମାନଙ୍କ ଶ୍ରେୟରେ ହିଁ ଆଜି ଏଡ଼େ ବଡ଼ ବିଜୟ ଲାଭ କରିଛନ୍ତି। ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ସିଧାସଳଖ ଭାବେ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି ବ୍ରଜରାଜନଗର ଉପନିର୍ବାଚନକୁ ନେଇ?
ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ। ଏ ସମସ୍ତ ଶ୍ରେୟ ହେଉଛି ବ୍ରଜରାଜବାସୀଙ୍କର, ବ୍ରଜରାଜନଗର ବାସିନ୍ଦାଙ୍କର। ଆଉ ସେମାନେ ଠିକ୍ ବିଚାର କରି ଦେଇଛନ୍ତି ଆଉ ଅଳକା ମହାନ୍ତିଙ୍କୁ ଜିତେଇଛନ୍ତି, ନବୀନ ପଟ୍ଟନାୟକଙ୍କୁ ଜିତେଇଛନ୍ତି, ଆମ ବିଜୁ ଜନତା ଦଳକୁ ଜିତେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଆମେମାନେ ସମସ୍ତେ ଖୁସି ଅଛୁ।
ନିହାତି ଭାବେ ଦେଖୁଥିଲେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ସମସ୍ତେ ଖୁସି ଅଛନ୍ତି। ମ୍ୟାଡ଼ାମ୍, ଆଜି କେତେ ଖୁସି ଅଛନ୍ତି?
ନିହାତି ଭାବରେ ଆମେ ସମସ୍ତେ ବିଜୁ ଜନତା ଦଳର ଏଠି ସବୁ ୱିଙ୍ଗର ସବୁ ନେତୃବୃନ୍ଦ ଏଠି ଅଛନ୍ତି ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି, କାରଣ ଆପଣମାନେ ଦେଖିଛନ୍ତି, ପ୍ରଥମେ ତ ବ୍ରଜରାଜନଗର ସମସ୍ତ ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିକି ଆଜି ଯେଉଁ ଯାହା ଆମେ ରଖିଥିଲୁ ଆକଳନ 50,000ରୁ ଉର୍ଦ୍ଧ୍ୱ, ତାହାର ଅଧିକ ମାନେ 65ରୁ ଉର୍ଦ୍ଧ୍ୱ ହେଇଯାଇଛି, ଯେଉଁଟାକି ଭୋଟ, ଯେଉଁଟାକି ଲୋକମାନେ ନିହାତି ଭାବରେ ଏଠି ପ୍ରମାଣ କରିଛନ୍ତି ଯେ ସଦାସର୍ବଦା ବିକାଶର ସହିତ ଅଛନ୍ତି ଏବଂ ବିଜୁ ଜନତା ଦଳ ସହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି।
ଆଜି ବ୍ରଜରାଜନଗରବାସୀ ସିଧାସଳଖ ଭାବରେ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ନବୀନ ବାବୁଙ୍କର ଓଡ଼ିଶାରେ ବିକଳ୍ପ ନାହିଁ ଏବଂ ନବୀନ ବାବୁ ହିଁ ଏକମାତ୍ର ନେତା ଯିଏ ଓଡ଼ିଶାର ସୁଖ ଦୁଃଖରେ ଓଡ଼ିଶାର ଜନସାଧାରଣଙ୍କ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ କରିକି ଗରିବୀ ହଟାଠୁ ଆରମ୍ଭ କରିକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନବୀନ ବାବୁ ହିଁ ସକ୍ଷମ। ତେଣୁ ନବୀନ ବାବୁ ହିଁ ହେଉଛନ୍ତି ଏକମାତ୍ର ନେତା, ସେଇଟା ପ୍ରମାଣିତ କରିକି ଦେଖାଇଛନ୍ତି। ଏବଂ ଆଜି ଯେଉଁଭଳି ଭାବରେ ବ୍ରଜରାଜନଗରବାସୀ ଆଜି 62%ରୁ ଉର୍ଦ୍ଧ୍ୱ ଭୋଟ ଦେଇଛନ୍ତି ଏବଂ ବିଜେପି ଅମାନତ ରହିଛି ଏବଂ କଂଗ୍ରେସର ମଧ୍ୟ ସେମ୍ ସ୍ଥିତି ହେଇଛି, ଏଥିରୁ ପ୍ରମାଣିତ ହେଉଛି ଯେ ଓଡ଼ିଶାରେ ବିଜୁ ଜନତା ଦଳର ସଂଗଠନ ତୃଣମୂଳ ସ୍ତରରେ ଅତ୍ୟନ୍ତ ସୁଦୃଢ଼ ଅଛି ଏବଂ ବିଜୁ ଜନତା ଦଳ ଯେକୌଣସି ସମୟରେ ଯେକୌଣସି ପରିସ୍ଥିତିରେ ତାର ପରୀକ୍ଷା ପ୍ରମାଣ ଦେଇଛି। ଗଲା ପଞ୍ଚାୟତ ନିର୍ବାଚନରେ, ପୌର ନିର୍ବାଚନରେ ଏବଂ ବିଗତ ଯେତେ ବାଇ ଇଲେକ୍ସନ୍ ହେଇଛି ଏବଂ ଯେତେ ଗୁଡ଼ିକ ଆମର ଇଲେକ୍ସନ୍ ହେଇଛି, ସବୁଥିରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି ଏବଂ ଗୋଟେ ଆଶାତୀତ ସଫଳତା ହାସଲ କରିଛି। ଏବଂ ଏହାର ଶ୍ରେୟ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କର ଯେଉଁ ନବୀନ ବାବୁଙ୍କର ଯେଉଁ କ୍ରେଜ୍ ରହିଛି ଲୋକମାନଙ୍କ ଭିତରେ ଆଜି ବି, ସେଇଟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ଦୀର୍ଘ ଦିନ, ଦୀର୍ଘ 25 ବର୍ଷ ଧରିକି ସେ ଓଡ଼ିଶାରେ ରହିକି ଓଡ଼ିଶାର ଲୋକମାନଙ୍କର, ବିଶେଷ କରିକି ଗୋଟେ ଗରିବ ରାଜ୍ୟ ଥିଲା ଓଡ଼ିଶା, ତାକୁ ଆଣିକି ଓଡ଼ିଶାରେ ଭାରତବର୍ଷରେ ଗୋଟେ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ଉଦ୍ୟମ ରହିଛି, ଆଜି ମୁଁ ହଜାର ହଜାର ଓଡ଼ିଶାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବ୍ରଜରାଜନଗରବାସୀଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଏ ଯେଉଁ ଭଳି ଭାବରେ ସେ ଭୋଟ ଦେଇକି ନବୀନ ବାବୁଙ୍କୁ ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେ ପ୍ରମାଣିତ କରିଛି ଯେ ଗୋଟେ ରିଜନାଲ ପାର୍ଟି ବିଜୁ ଜନତା ଦଳ ହିଁ ଓଡ଼ିଶାର ବିକାଶ ପାଇଁ ସମର୍ଥ।
1990 ପରେ ବିଜୁ ଜନତା ଦଳ ଗଠନ ହେଲା ପରେ ଯେତେ ନିର୍ବାଚନ ହେଇଛି, ଓଡ଼ିଶାବାସୀ ସବୁବେଳେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ହାର ଏକପାଖିଆ ବଢ଼ିବାରେ ଲାଗିଛି।
ତାହା ପୁଣି ଥରେ ପ୍ରତିପାଦିତ ହେଇଛି ବ୍ରଜରାଜନଗର ଉପନିର୍ବାଚନରେ। ପୁଣି ଥରେ ବିଜୁ ଜନତା ଦଳର ଭୋଟ ସେୟାର ବଢ଼ିଛି। ବିରୋଧୀମାନଙ୍କୁ ବହୁ ପଛରେ ପକାଇ ବିଜୁ ଜନତା ଦଳ ପୁଣି ଥରେ ତାର ସାଂଗଠନିକ ଦକ୍ଷତାକୁ ପ୍ରତିପାଦିତ କରିଛି ଏବଂ ତୃଣମୂଳ ସ୍ତରରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ବିକାଶ ଧାରା ଜାରି ରହିଛି, ସାଧାରଣ ଜନତା ମେହନତି ଖଟିଖିଆ ନିଷ୍ପେଷିତ ପୁଣି ଥରେ ତା ଉପରେ ମୋହର ମାରିଛନ୍ତି।
ନିହାତି ଭାବେ ଯେଉଁଭଳି ଭାବେ ଦେଖୁଥିଲେ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ସମସ୍ତ ନିର୍ବାଚନ ଉପ ବ୍ରଜରାଜନଗରର ଲୋକମାନେ ଯେଉଁଭଳି ଭାବେ ଭୋଟ ଦେଇଥିଲେ ଏବଂ ବିଜେଡ଼ି ଉପରେ ଯେଉଁ ଆସ୍ଥା ରଖିଥିଲେ, ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁ ଆସ୍ଥା ରଖିଛନ୍ତି, ଯେଉଁ ବିଶ୍ୱାସ ରଖିଛନ୍ତି, ନବୀନ ପଟ୍ଟନାୟକଙ୍କ ଯେଉଁଭଳି ଭାବେ କାର୍ଯ୍ୟ, ଦଳର କାର୍ଯ୍ୟକୁ ନେଇ ଯେଉଁଭଳି ଭାବେ ସଫଳତା ଆଜି ଦେଖିପାରୁଥିବେ ସିଧାସଳଖ ଭାବେ ଯେଉଁ ରହିଛି, ଯେଉଁ ପାର୍ଟି ଅଫିସରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଜନଗହଳି ରହିଛି, ବିଭିନ୍ନ ପ୍ରକାର ଲୋକ ଏଠି ସାମିଲ ହୋଇଛନ୍ତି, ନେତା ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଗୋଟିଏ ପ୍ରକାର, ସମସ୍ତେ କହିପାରିବା ସମସ୍ତେ ଖୁସିରେ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଦାଶିବଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।